ନମସ୍କାର ସାଙ୍ଗମାନେ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜିଡିଏସ୍ରେ ଆସିଥିବା ନୂଆ ଭ୍ୟାକେନ୍ସି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଥିଲି କି ଯେଉଁ ଜିଡିଏସ୍ରେ ନୂଆ ଭ୍ୟାକେନ୍ସି ଆସିବାର ଥିଲା, ତାର କେଉଁ ନୋଟିଫିକେସନ୍ ଆସିଥିଲା, ସେ ବିଷୟରେ ମୁଁ ବତେଇଥିଲି। ତ ପୂର୍ବ ଭିଡ଼ିଓରେ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ସାର୍, ଯେଉଁଦିନ ଭ୍ୟାକେନ୍ସି ଆସିବ ଆମକୁ ଜଣାଇବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜିଡିଏସ୍ରେ ଆସିଥିବା ନୂଆ ନୋଟିଫିକେସନ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆସୁଥିବା ବହୁତ ସାରା ନୂଆ ନୂଆ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଭ୍ୟାକେନ୍ସିଟି ବା ଯେଉଁ ନୋଟିଫିକେସନ୍ଟି ଆସିଛି, ତାହା ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ବା ଜିଡିଏସ୍ ସେକ୍ସନରୁ ଆସିଛି। କେଉଁ ଦିନ ପବ୍ଲିଶ ହେଇଛି ଦେଖିପାରୁଥିବେ, 24/1/2023। ତ 24 ତାରିଖରୁ ଭ୍ୟାକେନ୍ସିଟି ଆସିଯାଇଥିଲା ବା ନୋଟିଫିକେସନ୍ଟି ଆସିଯାଇଥିଲା। ଯେହେତୁ କାଲି ମୋର ମିଟିଂ ଥିଲା, ତେଣୁ ସେ ବିଷୟରେ ମୁଁ କୌଣସି ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିନାହିଁ, ସେଥିପାଇଁ କ୍ଷମା ମାଗୁଛି। ତ ଦେଖନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, କ'ଣ ରହିଛି ଅପଡ଼େଟ୍ ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେଉଛି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କୌଣସି ଅଫିସିଆଲ ନୋଟିଫିକେସନ୍ ତ ଆସିନାହିଁ, ଆପଣ କେମିତି ବତାଉଛନ୍ତି କି ନୋଟିଫିକେସନ୍ ଆସିଲା? ତ ମୁଁ ଆପଣଙ୍କୁ କହି ରଖିବି କି ଯେ ଯେହେତୁ ମୁଁ ଜଣେ ଜିଡିଏସ୍ରେ ଜଏନ୍ କରିଛି, ତ ଏଇ ନୋଟିଫିକେସନ୍ଟି ଜିଡିଏସ୍ର ଅଫିସିଆଲରୁ ମୋତେ ମିଳିଛି। ତେଣୁ ଆପଣମାନଙ୍କୁ କ'ଣ ରହିଛି ଅପଡ଼େଟ୍, ମୁଁ ସେ ବିଷୟରେ ବତାଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ତ ଦେଖନ୍ତୁ, ଯେଉଁ ସବଜେକ୍ଟ ରହିଛି ନା "Online engagement of GDS Schedule 1 January 2023, notification of GDS vacancies and"। ତ ଯାହାକି ମୁଁ ଆପଣମାନଙ୍କୁ ବତେଇଥିଲି ଯେ ଏ ବର୍ଷ ଜାନୁଆରୀରେ ଗୋଟେ ଭ୍ୟାକେନ୍ସି ଆସିବ ବା ସିଡ୍ୟୁଲ୍ 1, ପୁଣି ସିଡ୍ୟୁଲ୍ 2 ରହିଛି, ଯାହାକି ଜାନୁଆରୀରେ ଭ୍ୟାକେନ୍ସି ଫିଲ୍ଅପ୍ ହେଇସାରିଲା ପରେ ପୁଣି ସିଡ୍ୟୁଲ୍ 2 ଆସିଛି। ତ କ'ଣ ରହିଛି ଅପଡ଼େଟ୍ ବା କେଉଁମାନେ ଆପ୍ଲାଏ କରିପାରିବେ, ଏକ୍ଜାମ୍ ବେସିସ୍ରେ ସିଲେକ୍ସନ୍ ହେବ କି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ତା ମୁଁ ଭିଡ଼ିଓରେ ନିହାତି ଆପଣମାନଙ୍କୁ ବତେଇବି। ତ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଯାହା ରହିଛି ଟାଇମ୍ ଟେବୁଲ୍ ନା "Online notification for GDS vacancy by all the division is one go on pan India basis", ଯାହାକି 27ରୁ ବା 27 ଜାନୁଆରୀ 16 ଫେବୃଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ଯାହାକି 27 ଜାନୁଆରୀ ମାନେ ଆସନ୍ତା କାଲିଠାରୁ ଆପଣମାନଙ୍କର ଅନଲାଇନ୍ ନୋଟିଫିକେସନ୍ ବା ଅନଲାଇନ୍ ଫର୍ମ ଆପ୍ଲାଏର ଡେଟ୍ ଆରମ୍ଭ ହେଉଛି, ଯାହାକି 16 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ତା ଛଡ଼ା ଏ ବର୍ଷ ଗୋଟିଏ ନୂଆ ଭଲ ଆପଣମାନଙ୍କୁ ସୁବିଧା ଦେଇଛି କି ଯଦି ଆପଣମାନଙ୍କ ଫର୍ମ ଆପ୍ଲାଏ ସମୟରେ କୌଣସି ଭୁଲ ହେଇଥାଏ, ତାହାକୁ ଆପଣମାନେ କରେକ୍ସନ୍ କରିପାରିବେ। ତ 17ରୁ 19 ତାରିଖ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଆପ୍ଲିକେସନକୁ ପୁଣି କରେକ୍ସନ୍ କରିପାରିବେ। ତା ଛଡ଼ା ଯଦି ଆମେ ଦେଖିବା ଡିକ୍ଲାରେସନ୍ ଅଫ୍ ରେଜଲ୍ଟ, ଯାହା ଦେଇଛି third yeah fourth of February 2020। ତ ଆଗ ବର୍ଷ ପରି ଏ ବର୍ଷ ମଧ୍ୟ ଖୁବ୍ ଶୀଘ୍ର ଆପଣମାନେ ରେଜଲ୍ଟ ପାଇପାରିବେ, ଯାହାକି ବହୁତ ଭଲ କଥା ଯେ ଆପଣ ଆପ୍ଲାଏ କରିବାର ଗୋଟେ ୱିକ୍ କି ଦୁଇଟା ୱିକ୍ ମଧ୍ୟରେ ଆପଣ ଆପଣଙ୍କ ରେଜଲ୍ଟ ପାଇପାରିବେ। ତାପରେ ଦେଖିବା କ'ଣ ରହିଛି ଆଉ ଅନ୍ୟାନ୍ୟ ଅପଡ଼େଟ୍ ବିଷୟରେ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁ ମୁଁ କହିଲି କି ବିପିଏମ୍ ବା ବିପିଏମ୍ ବା ଜିଡିଏସ୍ରେ ଯେଉଁ ରେଜିଷ୍ଟ୍ରେସନ୍ ବା ଆପ୍ଲିକେସନ୍ ସବମିସନ୍ ଫର୍ମ ରହିଛି, ଯାହା 17ରୁ 27ରୁ 16 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହାଛଡ଼ା ଯଦି ଆମେ ଦେଖିବା ସାଲେରୀ କଥା, ତ ଆପଣମାନେ ଜାଣିଥିବେ ଯେ ବିପିଏମ୍ର ସାଲେରୀ 12,000 ଟଙ୍କାରୁ ଆରମ୍ଭ ହୋଇ 29,380 ଟଙ୍କା ହୋଇଥାଏ। ସେହିପରି ଏବିପିଏମ୍ର ସାଲେରୀ କଥା ଯଦି ଆମେ ଦେଖିବା, 10,000ରୁ 24,470 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହାଛଡ଼ା କ'ଣ ରହିଛି ୱାର୍କ ପ୍ରୋଫାଇଲ୍ ଯଦି ଆମେ ଦେଖିବା, ବିପିଏମ୍ ଓ ଏବିପିଏମ୍ କ'ଣ ରହିଛି ୱାର୍କ ପ୍ରୋଫାଇଲ୍, ସେ ବିଷୟରେ ମୁଁ ଗୋଟିଏ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିହାତି ନେଇ ଆସିବି। କ'ଣ ରହିଛି ବିପିଏମ୍ର କାମ, ଏବିପିଏମ୍ର କାମ କ'ଣ ରହିଛି। ତ ଏ ଭିଡ଼ିଓକୁ ମୁଁ ଆଉ ଲମ୍ବା କରିବିନି, ଏ ଭିଡ଼ିଓରେ ଖାଲି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିପିଏମ୍ ବା ଏବିପିଏମ୍ର କ'ଣ ରହିଛି କାମ, ସେ ବିଷୟରେ ବତେଇବି। ଏହାଛଡ଼ା ଯଦି ଆମେ ଦେଖିବା ଏଜ୍ ଲିମିଟ୍, ଏଜ୍ ଲିମିଟ୍ କ'ଣ ରହିଛି ନା ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ରହିଛି 18 ବର୍ଷ। ଯଦି ଆପଣଙ୍କୁ 18 ବର୍ଷ ହେଇଛି, ତ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ମ୍ୟାକ୍ସିମମ୍ ଏଜ୍ ଅଛି 40 ବର୍ଷ। ଏହାଛଡ଼ା ଏଜ୍ ରିଲାକ୍ସେସନ୍ ଟାଇମ୍ ମଧ୍ୟ ଅଛି। ଏଜ୍ ରିଲାକ୍ସେସନ୍ ଟାଇମ୍ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରହିଛି, ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ। ତ ଏହା ରହିଛି ଏଜ୍ ରିଲାକ୍ସେସନ୍ ଟାଇମ୍। ଏହାପରେ ଯଦି ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ରହିଛି ଓନ୍ଲି 10th pass. ଯଦି ଆପଣ କୌଣସି ବି କଲେଜ ସ୍କୁଲରୁ 10th pass କରିଛନ୍ତି, ତ ଆପଣ ଏଇ ଫର୍ମ ପାଇଁ ଆପ୍ଲାଏ କରିବେ। ଅଦର କ୍ୱାଲିଫିକେସନ୍ କଥା ଯଦି ଦେଖିବା, ତ ଆପଣଙ୍କୁ କମ୍ପ୍ୟୁଟର ନଲେଜ ଥିବ, ସାଇକେଲିଂ କରିପାରୁଥିବେ କିମ୍ବା ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ କହିପାରୁଥିବେ। ଏହା ରହିଛି ଏକ୍ସଟ୍ରା ଯେଉଁ କ୍ୱାଲିଫିକେସନ୍।
ଏହାଛଡ଼ା ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସିଡ଼ିଓର, ତ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏଇଟା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ସିଲେକ୍ସନ୍ କେମିତି ହେବ, ମାର୍କ ବେସିସ୍ ନା ମେରିଟ୍ ବେସିସ୍, ଆମର ଏକ୍ଜାମ୍ ବେସିସ୍ରେ। ତ ଦେଖନ୍ତୁ, ଆପଣମାନେ ଏଇଠି ଭିଡ଼ିଓ ପୁରା ମେନସନ୍ କରାଯାଇଛି କି ଏନଗେଜମେଣ୍ଟଟା ଓନ୍ଲି ମାର୍କ ବେସିସ୍, ତ ନୋ ଏକ୍ଜାମ୍। ମୁଁ ପ୍ରଥମରୁ ଆପଣମାନଙ୍କୁ କହି ରଖିଛି କି ମୋତେ ବି ବହୁତ ସାରା କମେଣ୍ଟ ଆସିଥିଲା କି ନା ସାର୍, ଏ ବର୍ଷ ଏକ୍ଜାମ୍ ବେସିସ୍ରେ ହେବ। ତ ମୁଁ ଆପଣଙ୍କୁ କହି ରଖିବି, ନୋ ଏକ୍ଜାମ୍ ବା ବିନା ଏକ୍ଜାମ୍ରେ ଆପଣଙ୍କର ଏଇଟା ସିଲେକ୍ସନ୍ ହେବ। ଏହାଛଡ଼ା ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସିଡ଼ିଓର, ତ ମାର୍କ ବେସିସ୍ରେ କହିଲି। ତ ଆପଣ କେମିତି ଫର୍ମ ଆପ୍ଲାଏ କରିବେ ସେ ବିଷୟରେ ମୁଁ ନୋଟିଫିକେସନ୍ ଆସିବ, ଯେଉଁ କାଲି ନୋଟିଫିକେସନ୍ ଆସିବ, ତ କେମିତି ଆପ୍ଲାଏ କରିବେ ବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଛି ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେବି। ଏହାଛଡ଼ା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହି ରଖିଥିଲି କି ଆପଣମାନେ ନିଜ ନିଜର ଡକୁମେଣ୍ଟ ଠିକ୍ ଭାବରେ ସଂଗ୍ରହ କରି ରଖିଥାନ୍ତୁ। ତ ଆପଣ ସେ କଥାକୁ ଗ୍ରହଣ କରିଛନ୍ତି କି ନ କରିଛନ୍ତି, ସେଇଟା ତ ମୁଁ କହିପାରିବିନି। ବାକି ଏତିକି କହିବି, ଯେଉଁମାନେ କି ମୋ କଥା ମାନି ଡକୁମେଣ୍ଟ ମାନେ ଆଗରୁ ଏପ୍ରୁଭ୍ କରିଦେଇଥିବେ ବା ଆଗରୁ ତିଆରି କରିଦେଇଥିବେ, ସେଇମାନେ ହିଁ ଫର୍ମ ପକାଇଲା ବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯେଉଁମାନେ ଡକୁମେଣ୍ଟ ଏତେ ପର୍ଯ୍ୟନ୍ତ ରେଡ଼ି କରିନାହାନ୍ତି, ତ ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି, ଜଲ୍ଦି ଜଲ୍ଦି ଡକୁମେଣ୍ଟ ଆପଣ ରେଡ଼ି କରନ୍ତୁ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଏହିପରି ଜିଡିଏସ୍ର ଯେତେ ସବୁ ଭ୍ୟାକେନ୍ସି ଆସିବ କି କେମିତି ଆପଣ ଫର୍ମ ଆପ୍ଲାଏ କରିବେ, ସମସ୍ତ କଥା ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତ ଆପଣମାନଙ୍କୁ ଶେଷରେ ଏତିକି ଅନୁରୋଧ, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ ମଧ୍ୟ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ତାହା ଜଣାଇ ପାରିବେ। ଧନ୍ୟବାଦ।